ପ୍ରତ୍ୟୁଷ ହେଉଛି ଗୋଟେ ବ୍ଲେସ୍ଡ ଚାଇଲ୍ଡ। ତାର ଜନ୍ମ ଆମ ପରିବାର ପାଇଁ ଗୋଟେ ସଂଯୋଗ।
ସେ ମନ କଥା ବୁଝିପାରେ। ଆପଣ ଯଦି ବସି ଯାଇଥିବେ, ମନ ଦୁଃଖ କରୁଥିବେ, ସେ ଆସି ପଚାରିଦେବ। ମୁଁ କହିଲି, ମୋତେ ଏପର୍ଯ୍ୟନ୍ତ କେହି ପଚାରନ୍ତିନି କାହିଁ ଏମିତି ବସିଛି ବୋଲି। ମୁଁ ଯେଉଁଠି ବସି ଯାଇଥିବି, ଆସି ପଚାରିବ, ବୋଉ, ତୋର କ'ଣ ହେଉଛି କି? କାହିଁ ଏମିତି ମନ ଦୁଃଖ କରିଛୁ? ମୁଁ ପରା ଅଛି ତୋ ପାଖରେ।
ମାନେ ଏଇ କୋ କରିକୁଲାର ଆକ୍ଟିଭିଟିସ୍ରେ ଯାହା ଅଛି, ତା ଛଡ଼ା ଏ ଛୋଟବେଳରୁ ତାର ଦୟା ଗୁଣଟା ଅଛି, ବୁଝିଲେ।
ଇଭେନ୍ ସେ ଗୋଟେ ମୁଭି ଦେଖିଥିବ, ପୁରା ମାନେ ତାର ବିଷୟରେ ତା ରିସର୍ଚ୍ଚ କରିକି, ତା ଡାଇରେକ୍ଟର, ତାର ସିକ୍ୱେଲ କେବେ ଆସିବ, ତାର ଏଇ ଦିଗରେ ତାର ବହୁତ ଇଣ୍ଟରେଷ୍ଟ ଥାଏ।
କାହିଁକି ମୋତେ ଦୁନିଆର ଇଣ୍ଡିଆର ରକ୍ଷା କରିବା ଅଛି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଖବର ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଭୁବନେଶ୍ୱର ନିବାସୀ ଏମିତି ଜଣେ ପରିବାରଙ୍କ ପାଖରେ ଆମେ ପହଞ୍ଚିଛୁ। ଏ ସମ୍ପୂର୍ଣ୍ଣ ଖବର ଆପଣ ଟୋଟାଲି ଆରମ୍ଭରୁ ଶେଷ ଦେଖିଲେ ହିଁ ଜାଣିବେ। ଆମେ ଖବର ପୂର୍ବରୁ ଏହା ହିଁ କହିବୁ, ଆପଣ ଏ ଖବର ଦେଖିଲା ମାତ୍ରେ ତୁଳସୀ ଦୁଇ ପତ୍ରରୁ ବାସେ କିପରି, ଏହାର ପ୍ରମାଣ ଅର୍ଥାତ୍ ଏ କେମିତି ସମ୍ଭବ ସେ କଥା ପାଇବେ। ସେମିତି ଏକ ପରିବାର ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି। 8 ଜଣ ପରିବାରର ସଦସ୍ୟ ଅଛନ୍ତି ଏବଂ ଏହାରି ଭିତରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ବି ଯୋଡ଼ି ହେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଆମେ ଆରମ୍ଭ କରିବା। ଏମିତି ପରିବାର ବୋଧହୁଏ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ନିଆରା। ଆମେ ଏଇଥିପାଇଁ ନିଆରା କହୁଛୁ, ପରିବାରର ଭିନ୍ନ ଭିନ୍ନ ସଦସ୍ୟ ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ଅବସର ପ୍ରାପ୍ତ ହୋଇଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି ପରିବାରର ଯିଏ ତୁଳସୀ ଅଛନ୍ତି, ଦୁଇ ପତ୍ରରୁ ବାସୁଛନ୍ତି, ତାଙ୍କର କାରନାମା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ନିଜର ସ୍ୱପ୍ନ ସେ ରଖିଛନ୍ତି ଏ CM ପାଖରେ ନାହିଁ, ସିଧାସଳଖ PM, ପ୍ରଧାନମନ୍ତ୍ରୀ। ସେ ପୁଣି କାହିଁକି ନା ବିଜୟ ଥାଲାପତି, ଆପଣ ଜାଣିଥିବେ, ଯିଏ ଅଭିନେତାରୁ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ସେ ଆଇଡିଓଲୋଜି ଭାବିଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ପରିବାର ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା। ଆମେ ଅଛୁ ପ୍ରତ୍ୟୁଷ ଜେନା, ଯିଏକି ମାତ୍ର ବୟସ 8 ବର୍ଷ ଏବଂ ପାଠ ପଢ଼ୁଛନ୍ତି ଦ୍ୱିତୀୟ ଅର୍ଥାତ୍ ଷ୍ଟାଣ୍ଡାର୍ଡ 2ରେ। ଏ ପଛରେ ଆପଣ ଦେଖିପାରୁଥିବେ ଏ ସବୁତକ ଟ୍ରଫି ସେ ଯେତେବେଳେ ଅତି ଛୋଟ ଥିଲେ ସେ ସମୟରୁ ଜିତି ଜିତି ଏତିକି ହେଇଛି। ତେଣୁ ଚାଲନ୍ତୁ ଆଉ ଡେରି ନ କରି ଏ ଖବରକୁ ଏବେ ହିଁ ଆରମ୍ଭ କରିବା।
କାହିଁକି ମୋତେ ଦୁନିଆର ଇଣ୍ଡିଆର ରକ୍ଷା କରିବା ଅଛି।
ତମେ କ'ଣ PM ବନୁଛ?
ହଁ।
ଟିକେ ନାଁ କହିଲ ଫାଷ୍ଟ।
ପ୍ରତ୍ୟୁଷ କୁମାର ଜେନା।
ଆଚ୍ଛା, ପ୍ରତ୍ୟୁଷ, ବଢିଆ ନାଁ ଦେଇଛି। କିଏ ନାଁ ଦେଇଥିଲେ?
ମା।
ମାମା। ଆଚ୍ଛା, ମାମା ଦେଇଛନ୍ତି ପ୍ରତ୍ୟୁଷ। ଆଚ୍ଛା, ଏମିତି କାହିଁକି ସ୍ୱପ୍ନ ଦେଖିଲ ପୁଅ? ତମେ ତ ବହୁତ ଗୁଡେ ଆୱାର୍ଡ ଜିତିଛ, ଏମିତି ପ୍ରଧାନମନ୍ତ୍ରୀ ହେବା ପାଇଁ କେମିତି ସ୍ୱପ୍ନ ଆସିଲା ମନକୁ, କାହିଁକି କହୁଛ?
କାହିଁକି ମୋତେ ଦୁନିଆର ଇଣ୍ଡିଆର ରକ୍ଷା କରିବା ଅଛି।
ଇଣ୍ଡିଆର ରକ୍ଷା କରିବାର ଅଛି। PM କଣ ଇଣ୍ଡିଆର ରକ୍ଷା କରୁଛନ୍ତି? ବର୍ତ୍ତମାନ ଯିଏ PM ଅଛନ୍ତି ତାଙ୍କ ନାଁ ଜାଣିଛ?
ହଁ।
କଣ ନାଁ କହିଲ?
ନରେନ୍ଦ୍ର ମୋଦି। ମୁଁ ଦୁନିଆର ରକ୍ଷା କରିବି।
ଇଣ୍ଡିଆର ରକ୍ଷା କରିବ। କେମିତି ରକ୍ଷା କରିବ? କଣ ପାଇଁ ରକ୍ଷା କରିବ? କଣ ମାନେ କେମିତି ରକ୍ଷା କରିବ ବୋଲି ଭାବିଛ?
ସବୁ କ୍ରାଇମକୁ ହଟେଇବି।
ଆଚ୍ଛା, ତାପରେ କଣ ମୋଦି ଏବେ ବି ହଟଉଛନ୍ତି, କ୍ରାଇମ ହଟଉଛନ୍ତି ମୋଦି? ତମେ ଭାବୁଛ ମୋଦିଜୀ କ୍ରାଇମ ହଟଉଛନ୍ତି? ହଁ, ହଟଉଛନ୍ତି ନା?
ଭାବୁଛି।
ଭାବୁଛ। ଆଚ୍ଛା, ଆଉ କଣ କରିବ? ଆଉ କଣ ସ୍ୱପ୍ନ ରଖିଛ?
କାହିଁକି ମୁଁ 5 ବର୍ଷରୁ ବହୁତ ସାରା କମ୍ପିଟିସନ୍ ଯାଇକି ମୁଁ ଏସବୁ ପାଇଛି।
ଆଚ୍ଛା, ତମେ କଣ କଣ ଜାଣିଛ? କଣ କଣ କମ୍ପିଟିସନରେ ଭାଗ ନେଇଛ ପୂର୍ବରୁ?
ପୂର୍ବ 2025ରେ ଏଇଟା ପାଇଥିଲି ଆଉ ସେଇଟା ପାଇଥିଲି। Four friends and a boat. Once four friends decided to go boating. They went to the riverside and hired a boat. As they were about to get into it, they noticed a sign. The sign tag was they can fit three people in it, but they ignored the instructions and her head anyway.
With much difficulty the boat reaches middle of the river. But the boat broke and copycat.
Okay.
Copy everything I do. Me first than you. Hold your hands up, scratch your head, point to something that is red, jump above, be a tree, be a teapot full of tea, be a balloon about to burst. All right, now you go first.
Okay, very good, very good. ଆଚ୍ଛା, ମତେ ଗୋଟେ କଥା କୁହ, ବହୁତ ସାରା ଟ୍ରଫି ଜିତିଲ, ଏବେ ଷ୍ଟାଣ୍ଡାର୍ଡ 2 ରେ ପଢୁଛ, ଆଗାମୀ ଦିନରେ ପଢିବ ନା ଖାଲି ଟ୍ରଫି ଜିତାରେ ଲାଗିବ?
ପଢ଼ିବି ବି, ପଢ଼ିବା ତ ଜରୁରୀ।
ଆଚ୍ଛା, ଜରୁରୀ, ପଢିବା ବି ଜରୁରୀ। ଆଚ୍ଛା, ଟ୍ରଫି ଜିତିବା କିନ୍ତୁ ଜରୁରୀ ନୁହଁ ନା ଜିତିବା ବି ଜରୁରୀ?
ଜିତିବା ବି
ଜରୁରୀ। ତ ମତେ ଗୋଟେ କଥା କୁହ, ଆମେ ଜାଣିଛେ ତୁଳସୀ ପତ୍ର, ଜାଣିଛ ତୁଳସୀ ପତ୍ର, ତୁଳସୀ ଗଛ ଜାଣିଛ? ତୁଳସୀ ଗଛ କଣ ସେଇଟା?
ସେଇଟା ଗୋଟେ ଟ୍ରି, ଗୋଟେ ଗଛ। କଣ ଜରୁରୀ?
ଦରକାର ନାହିଁ। ଆଚ୍ଛା, ପିଏମ୍ ହବାକୁ ହେଲେ କଣ ଦରକାର? କଣ ଦରକାର? ତମ ପାଖରେ କଣ ଥିବା ଦରକାର?
ପଢ଼ିବା।
ପରିବାର ଥିବା ଦରକାର?
ନା।
ଆଉ?
ପଢ଼ିବା।
ଆଚ୍ଛା, ପାଠ ପଢିବା ଦରକାର। ଆଚ୍ଛା, ପାଠ ବହୁତ ସାରା ପଢିଲେ ପିଏମ୍ ହୁଅନ୍ତି ନା କଣ? ହଁ, ଆଚ୍ଛା, ପିଏମ୍ ବହୁତ ସାରା ପଢିବ ଫାଷ୍ଟ ଲକ୍ଷ୍ୟ, ତାପରେ କେମିତି ବନିବ?
ତାପରେ ମୁଁ ହେଲ୍ପ କରିବି ପିପଲ ମାନଙ୍କୁ କେବେ ହେଲ୍ପର ଦରକାର ଥିଲେ। ତାପରେ ମୁଁ ପଲିଟିକ୍ସ ଜଏନ୍ କରିବି।
ଆଚ୍ଛା, ଆଗ ବହୁତ ସାରା ପାଠ ପଢି ନବ, ତାପରେ ପବ୍ଲିକ ମାନଙ୍କୁ ହେଲ୍ପ କରିବ, ତାପରେ ପିଏମ୍ ବନିବ। ଆଚ୍ଛା, ପିଏମ୍ ବଡ ନା ସିଏମ୍ ବଡ? ସିଏମ୍ ଜଣେ ଅଛନ୍ତି, କିଏ ଜାଣିଛ କି ଜାଣିନ?
ହଁ।
ପିଏମ୍ ବଡ ନା ସିଏମ୍ ବଡ?
ପିଏମ୍।
ପିଏମ୍ ବଡ। ଆଚ୍ଛା, ସିଏମ୍ ମାନେ କୋଉଠି ରହନ୍ତି ଆଉ ପିଏମ୍ ମାନେ କୋଉଠି ରହନ୍ତି?
ପିଏମ୍ ମାନେ ନ୍ୟୁ ଦିଲ୍ଲୀରେ ରୁହନ୍ତି, ସିଏମ୍ ମାନେ
କୋଉଠି ରହନ୍ତି? ଷ୍ଟେଟ୍ ମାନଙ୍କରେ ରହନ୍ତି, ହଁ କି ନାଇଁ? ଆଚ୍ଛା, ତମେ ଷ୍ଟେଟ୍ରେ ରହିବନି, ପୁରା ସେଣ୍ଟରକୁ ଯିବ। ଓକେ। ଆଚ୍ଛା, ମତେ ଗୋଟେ କଥା ପ୍ରତ୍ୟୁଷ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ଏବେ 2 ଷ୍ଟାଣ୍ଡାର୍ଡରେ ଅଛ, ତମ କ୍ଲାସରେ ତମେ କେତେ ମାର୍କ ରଖୁଛ ଆଉ କ'ଣ ରେଜଲ୍ଟ ରଖୁଛ, ଆମ ଦର୍ଶକ ଟିକେ ଜାଣିବେ। କହିଲ ଟିକେ, କ'ଣ ରେଜଲ୍ଟ ରଖୁଛ?
ମୁଁ 8 ଟୁ 8 ରଖେ, ନହେଲେ 25ରୁ 25, ନହେଲେ 25ରୁ 24, ଏମିତି।
ତାମାନେ ବହୁତ ଭଲ ପଢୁଛ। କଥା କୁହ।
ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ବେସିକାଲି ମୁଁ ଜଣେ ଏଲିମେଣ୍ଟାରୀ ଟିଚର୍, ଯିଏକି 21 ମସିହାରେ ରିଟାୟାର୍ଡ଼ ହେଇଛି। ଆଉ ଯାହାର ଇଣ୍ଟରଭ୍ୟୁ ଆଜି ଆପଣ ନେଉଛନ୍ତି, ଇଏ ମୋର ସାନ ନାତି ପ୍ରତ୍ୟୁଷ। ଆ ପୂର୍ବରୁ ବଡ଼ ନାତିର ଇଣ୍ଟରଭ୍ୟୁ ଆପଣ ନେଉଥିଲେ। ବେସିକାଲି ଯଦି ସମ୍ପୂର୍ଣ୍ଣ ବାସ୍ତବତାକୁ ଆପଣଙ୍କ ଦୃଷ୍ଟିକୁ ମୁଁ ଆଣିବି, ପ୍ରତ୍ୟୁଷ ହେଉଛି ଗୋଟେ ବ୍ଲେସ୍ଡ ଚାଇଲ୍ଡ। ତାର ଜନ୍ମ ଆମ ପରିବାର ପାଇଁ ଗୋଟେ ସଂଯୋଗ। ଆପଣ ଶୁଣି, ଓଡ଼ିଶାବାସୀ ଶୁଣି ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ। ଏ ଯେଉଁଦିନ ଜନ୍ମ ହେବାର ଡେଟ୍ ଡକ୍ଟରଠାରୁ ପାଇଲୁ, ସେଦିନ ଥିଲା ମୋ ବୋଉର ଶ୍ରାଦ୍ଧ ଦିବସ, 27/7। ଏବଂ that 27 July was my initial date of appointment. ତେଣୁ 27/7ରେ ସେଇ ଜନ୍ମ ହେଲା। ତେଣୁ 27/7 ଆମ ବଂଶ ପରିବାର ପାଇଁ ମୋ ମାଆଙ୍କର ଶ୍ରାଦ୍ଧ ଦିବସ, ମୋର ଚାକିରିରେ ଯୋଗଦାନ ଦିବସ ଏବଂ ମୋ ସାନ ନାତିର ଜନ୍ମ ଦିବସ। ତେଣୁ ସେ ଦିନଟା ମେମୋରେବୁଲ୍। ଏବଂ ମୁଁ ସେଇ ଦୃଷ୍ଟିରୁ କହୁଛି, ସ୍ପଷ୍ଟ ଭାବରେ କହୁଛି, କେବଳ ଏ ଏତେ ବ୍ଲେସ୍ଡ, ଆମେ ଜନ୍ମରୁ ଜାଣିଛୁ ଆ ଜୀବନରେ କିଛି ନୂତନତ୍ୱ ଆସିବ, କାହିଁକିନା ଟୋଟାଲ ବଂଶର ବା ଆମ ଜିନ୍ଟାର ସବୁ ପ୍ରଭାବ ଆ ଉପରେ କନସେନ୍ଟ୍ରେଟ୍ ହେଇକି ଅଛି। ଆଉ ବଡ଼ ନାତି ତ ତାର ଆଈ ଅଛନ୍ତି, କହିବେ ତାଙ୍କ ଇଣ୍ଟରଭ୍ୟୁରେ, ସେ ବି ଏତେ ଜିନିୟସ୍ ଯେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଛି। ତାଙ୍କର ଆଈ ତ mathematics professor retired, Ravenshaw retired ହେଇଛନ୍ତି। ତାଙ୍କ ଗାଇଡ଼ାନ୍ସରେ ମୋ ବଡ଼ ନାତି ମ୍ୟାଥମେଟିକ୍ସର ଏଭଳି କୌଣସି ଗଣିତ ନାହିଁ, ଅଲିମ୍ପିଆଡ଼ ଗଣିତ ନାହିଁ, ଯେଉଁଟା ସେ ମୁହଁରେ ସଲ୍ଭ ନ କରିବ, କେବଳ ତା ଆଈଙ୍କର ଗାଇଡ଼ାନ୍ସରେ, without using formal way of steps of solving mathematics, ସେ ସଲ୍ଭ କରିଦେଇପାରିବ। ଏବଂ I am proud of my two kids. ଏବଂ ଯଦି ଇନ୍ ଫ୍ୟୁଚର୍ ଆମେ ବଞ୍ଚିକି ଥାଉ, ତା ଜେଜେମା ଆମେ ବଞ୍ଚିକି ଥାଉ, ଏବଂ ପିଏମ୍ ହେବା ପାଇଁ ଯେଉଁ ଲକ୍ଷ୍ୟ ସେ ରଖିଛି, ଖାଲି ପିଏମ୍ ହେଇଯିବାଟା ବଡ଼ କଥା ନୁହଁ। ଯେଉଁଗୁଡ଼ାକ ଆପଣ ପୂର୍ବରୁ ଚିନ୍ତା କରୁଥିଲେ, what benefits society will gain, ଯଦି ରାଜନୀତି ଏବଂ ଶାସନ ବ୍ୟବସ୍ଥା ଯଦି ବ୍ୟବସ୍ଥାରେ ସୁଧାର ନ ଆଣିପାରିଲା, ପଦବୀ ଧରି ରଖିବାର କିଛି ମାନେ ନାହିଁ। ଏମିତି ଇତିହାସରେ ଅନେକ ବ୍ୟକ୍ତିତ୍ୱ ପଦବୀକି ଆସିଛନ୍ତି, ପଦବୀକୁ ଯାଇଛନ୍ତି, କିନ୍ତୁ ସମାଜ ରାଷ୍ଟ୍ର ମନେ ରଖିଛି ସେଇମାନଙ୍କୁ ଯେଉଁମାନେ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି। ସେ ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଅର୍ଥନୀତି ହେଉ, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ହେଉ। ବଡ଼ ନାତି ତ କହୁଥିଲା ଏଭିଏସନ୍କୁ ଯିବା ପାଇଁ। ଏଭିଏସନ୍ରେ ଯେଉଁ ପରିବର୍ତ୍ତନ APJ Abdul Kalam ଆଣିଥିଲେ ଏଭିଏସନ୍ ସେକ୍ଟରରେ, ଯଦି ସେଇଭଳି ପରିବର୍ତ୍ତନ ଯଦି ପୂର୍ବବର୍ତ୍ତୀ ପରବର୍ତ୍ତୀ ଜେନେରେସନ୍ ନ ଆଣିବେ, ତାହେଲେ ନା ଅର୍ଥନୀତି, ନା ସମାଜ ବ୍ୟବସ୍ଥା, ନା ବୈଷୟିକ ଜ୍ଞାନକୌଶଳ କିଛିର ବିଶେଷ ସୁଧାର ଆସିପାରିବ ନାହିଁ। ଆମେ ଆଶା କରିବା ଆପଣଙ୍କ ମାଧ୍ୟମରେ ଆମେ ପିଲା ଦୁଇଟିଙ୍କର ସମଗ୍ର ଜୀବନ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ସମାଜ ବ୍ୟବସ୍ଥା ପାଇଁ ଉତ୍ସର୍ଗ ହୋଇପାରିଲେ ତାଙ୍କ ଜନ୍ମ ଏବଂ ଆମ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ମୂଲ୍ୟ ରହିପାରିବ। ଧନ୍ୟବାଦ।
ମୋ ନାଁ ନିର୍ମଳା ଜେନା। ମୁଁ ପ୍ରତ୍ୟୁଷର ଜେଜେମା। ସରପଞ୍ଚ ଥିଲି ବାରରେ। ପ୍ରତ୍ୟୁଷ ଇଏ ପ୍ରତୀକ ଜନ୍ମ ହେଇଥିଲା ସେତେବେଳେ। ଆଉ ପ୍ରତ୍ୟୁଷ ତ ମୋର ଗେହ୍ଲା ନାତି, ସିଏ ବି ବହୁତ ମାନେ ଏତେ ମନ କଥା ବୁଝିପାରେ। ଆପଣ ଯଦି ବସି ଯାଇଥିବେ, ମନ ଦୁଃଖ କରୁଥିବେ, ସେ ଆସି ପଚାରିଦେବ। ମୁଁ କହିଲି ମୋତେ ଏପର୍ଯ୍ୟନ୍ତ କେହି ପଚାରନ୍ତିନି କାହିଁ ଏମିତି ବସିଛି ବୋଲି। ମୁଁ ଯେଉଁଠି ବସି ଯାଇଥିବି ଆସି ପଚାରିବ, ବୋଉ ତୋର କ'ଣ ହେଉଛି କି, କାହିଁ ଏମିତି ମନ ଦୁଃଖ କରିଛୁ, ମୁଁ ପରା ଅଛି ତୋ ପାଖରେ। ମାନେ ଏଭଳି ମୋ ପୁଅ କି କେହି ଏମିତି କହିନଥିବେ, ସିଏ ଯେତିକି ଇଏ କରେ ମନ ଏତେ ତା ପାଇଁ। ଠାକୁର କରନ୍ତୁ ସେ ଭଲ ପାଠ ପଢ଼ୁ, ତାର ଉତ୍ତରୋତ୍ତର ଉନ୍ନତି ହେଉ, ମୋର ଏତିକି। ଆଉ ବଡ଼ ନାତି ବି ସିଏ ବି କହିବ ମୋ ପାଖରେ ସବୁବେଳେ ରହ। ଆଜି ତାର ଏକ୍ଜାମ୍ ଥିଲା, 4ଟା ରାତିରୁ ତା ପାଖରେ ରହିଲି, 2 ଘଣ୍ଟା ପଢ଼ିଲା, ତାପରେ ସ୍କୁଲ ବସ୍ରେ ଗଲା। ସିଏ ବି ଭଲ ପାଏ। ଦୁଇଟା ଯାକ ମୋର ମୋ ପରିବାର। ଭଗବାନ କରନ୍ତୁ ଏମିତି କୃପା ରହିଥାଉ ଠାକୁରଙ୍କର।
ଆଜ୍ଞା, ମୋ ନାଁ ଡକ୍ଟର ବୀଣା କୁମାରୀ ପଟ୍ଟନାୟକ।
ନା ଟିକେ କୁହନ୍ତୁ।
ମୁଁ ଏଜୁକେସନରେ PhD କରିଛି ଆଉ ମ୍ୟାଥମେଟିକ୍ସରେ MSc।
Retire ଫ୍ରମ୍?
ହଁ, ରିଟାୟାର ହେଇଗଲା, Retired from Ravenshaw college.
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଦୁଇ ନାତି ଏବଂ ଆପଣଙ୍କ ପରିବାର ଆପଣଙ୍କ ପାଖରେ ଅଛନ୍ତି, କେତେ ଖୁସି ଆଉ କଣ କହିବାକୁ ଚାହୁଁଛନ୍ତି ସାନ ନାତି ଏବଂ ବଡ଼?
ହଁ। ଆଜ୍ଞା। ହଁ, ମୁଁ ପ୍ରଥମେ ୟା ବିଷୟରେ କହିବା ପାଇଁ ଚାହୁଁଛି। ଇଏ ଜନ୍ମ ହେଲା ପରେ ଟିକେ ବଡ଼ ହେଲା ବେଳକୁ ତାର ଛୋଟବେଳରୁ ଏମିତି ଗୁଣ ଯେ ସମସ୍ତଙ୍କୁ ହସେଇବ, ବୁଝିଲେ? ଆପଣ ଆସୁଥିବେ, ସେ କବାଟ କଣରେ ଲୁଚିଯିବ। ଆପଣ ଆସୁ ଆସୁ ଆପଣଙ୍କୁ ଡରେଇବ, ଡରେଇଲେ ଆପଣ ହସିବେ, ସିଏ ହସିବ, ଖୁସି। ଏମିତି କେଉଁଠି କେଉଁଠି ଲୁଚିଯିବ, କାହାକୁ ଇଏ କରିବ, ନାଚ କରିଦେବ। ଏମିତି ଛୋଟବେଳରୁ ତାର ଏଇ ଖୁସି ମିଜାସର ପିଲା। ତେଣୁ ଟିକେ ବଡ଼ ହେଲା ବେଳକୁ ନାଚରେ ସବୁ ଇଣ୍ଟରେଷ୍ଟ, ଝିଅ ଅଲରେଡ଼ି କହିସାରିଛି। ଏଇଠି ଶିଖିଲା, ଶିଖିଲା ପରେ ବିଭିନ୍ନ ଆକ୍ଟିଭିଟିସ୍ରେ, କୋ କରିକୁଲାର ଆକ୍ଟିଭିଟିସ୍ରେ ପାର୍ଟିସିପେଟ୍ କଲା। କଲା ପରେ ଡ୍ରଇଂ, ପେଣ୍ଟିଂ, ଷ୍ଟୋରି ଟେଲିଂ, କ'ଣ ସବୁ ଇଏରେ ପାର୍ଟିସିପେଟ୍ କଲା। ଆଉ ତା ସିଏ ହେଉଛି ଗୋଟେ ଓବିଡ଼ିଏଣ୍ଟ ପିଲା। ଆଉ ଯେଉଁଥିରେ ସେ ନାଁ ଦେବ, ତା ପଛରେ ଲାଗିଥିବ। ସେ ଶିଖିଲା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବନି, ବୁଝିଲେ? କହିବେ ଆଉ ଟିକେ ରହିଗଲା, ଟିକେ ରହିଗଲା, ଦେଖେ ଏ ଚିତ୍ର ଭଲ ହେଇଛି କି ନାହିଁ, ଏ କଲର୍ ଭଲ ହେଲା କି ନାହିଁ। ଏଇ ରକମ ଏ ପିଲାଟେ। ଆଉ ଖାଲି ଏତିକି, ଖାଲି ଏଇ ଗୁଣ ନୁହଁ, ମାନେ ଏଇ ମାନେ କୋ କରିକୁଲାର ଆକ୍ଟିଭିଟିସ୍ରେ ଯାହା ଅଛି ତା ଛଡ଼ା ଏ ଛୋଟବେଳରୁ ତାର ଦୟା ଗୁଣଟା ଅଛି, ବୁଝିଲେ? ମୁଁ ଦେଖିଲି ଅଳ୍ପ ଦିନ ତଳେ ମୋ ନଣନ୍ଦ ଆଉ ମୋ ଯା ସମସ୍ତେ ଆସିଥିଲେ। ମୁଁ ଉପରୁ ଦେଖୁଛି, ସେ ମୋ ଅଣ୍ଟା ବଥା ବୋଲି ମୁଁ ତଳକୁ ଆସିନି। ମୁଁ ଦେଖିଲି ଯେ ମୋ ନଣନ୍ଦ ଚାଲି ପାରୁନାହାନ୍ତି, ଇଏ ଯେ ତାଙ୍କ ହାତ ଧରିକି କାର୍ ପର୍ଯ୍ୟନ୍ତ ନେଇଛି। ସେ ଦେଖିକି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମାନେ ଏତେ ଛୋଟ ପିଲା, କିଏ କହିନି, ବୁଝିଲେ? ତା ମନ ସ୍ୱତଃପ୍ରବୃତ୍ତ ଗୁଣ ୟାର। ଏସବୁ ଭଲ କ୍ୱାଲିଟିସ୍ ଅଛି ମୋ ବାପାର। ଆଉ ପାଠ ବି ଭଲ ପଢ଼େ। ଆଉ ତା ଭାଇକି ମୁଁ ବହୁତ ଭଲ ପାଏ, କିନ୍ତୁ ବେଳେବେଳେ ଦୁଇ ଜଣ ବେଶୀ ଲାଗୁଥିବେ। ନାଇଁ ବାବା, ଲାଗିବୁନି, ଭାଇକୁ ଭଲ ପାଇବୁ, ହେଲା। ଆଉ ତାର ଜେଜେ ବୋଲେ ବହୁତ ଇଚ୍ଛା, ବୋଉ ବୋଲେ ବହୁତ ଇଚ୍ଛା। ଯଦି ମୋ ସମୁଦୁଣୀ କଟକ ଯାଇଥିବେ, 10 ଦିନ କି 15 ଦିନ ହେବ ସେ ଲଗେଇବ, ବୋଉ ତୁ ଆସିଯା, ତୁ ଆସିଯା। ମାନେ ସେ ଭଲ ପାଏ, ଏତେ ଭଲ ପାଏ, ବୁଝିଲେ। ସେମିତି ଅଜାଙ୍କୁ ଆସିକି ପଚାରୁଥିବ କେମିତି ଅଛି, କ'ଣ କରୁଛ। ମୁଁ ଯଦି ଶୋଇଥିବି, ଅଣ୍ଟା ବଥା, ଅଣ୍ଟା ବଥଉଛି କି କ'ଣ ଦରକାର କି, ଆଉ ଯାହା ପଡ଼ିଯାଇଥିବ ମୁଁ ନେଇପାରେନି, ସେ ବାହାର କରିକି ଦେଇଦେବ। ଏମିତି ହେଲ୍ପିଂ ନେଚର୍।
ଆପଣ
ହଁ, ଆପଣା ଛାଏ। ଆଉ ଟିକେ ବାପା ଟିକେ ଆସେ ଶୁଣିବୁ କହିଲେ ସାଙ୍ଗେ ସାଙ୍ଗେ ଆସିବ, ଶୁଣିବ, ଯାହାହେଲେ କହିଲେ ଶୁଣିବ। ଏମିତି ତାର ଅଧିକାଂଶ ଗୁଣ ଭଲ ଭଲ କ୍ୱାଲିଟିସ୍ ଅଛି। ଆଉ ବିଜୟ ଥାଲପତିକୁ ସେ ନିଜର ଆଇଡ଼ିଆଲ ମାନୁଛି। ଭଗବାନ କରନ୍ତୁ ସେ ଫ୍ୟୁଚରରେ ଜଣେ ବହୁତ ଇଏ ନାଁ କରୁ, ତାର ମନସ୍କାମନା ଭଗବାନ ପୂରଣ କରନ୍ତୁ। ଆଉ ଏତିକି ମୁଁ କହୁଛି, ଭଗବାନ ତାକୁ ଆୟୁଷ ଦେଇକି କଲେ।
ଦୁଇ ନାତି ପାଇଛନ୍ତି, ସାନ
ହଁ, ଆଉ ବଡ଼ ନାତି ବିଷୟରେ କହୁଛି। ବଡ଼ ନାତି ବହୁତ ଦୁର୍ବଳ ହେଇକି ଜନ୍ମ ହେଇଥିଲା, ଏଇ ଛୋଟିଆଟା ହେଲେ ତାକୁ ଆମେ ବେଶୀ ଗେହ୍ଲା କରୁଥିଲୁ। ଆଉ ସିଏ ହେଉଛି ବହୁତ ମୋଷ୍ଟ ଇଣ୍ଟେଲିଜେଣ୍ଟ, ୟାଠାରୁ ବି ସେ ଇଣ୍ଟେଲିଜେଣ୍ଟ। ସିଏ ଆପଣ ବିଶ୍ୱାସ କରିବେନି, ଡାଇନୋସର ବିଷୟରେ ସେ କଲେକ୍ସନ୍ କରିଥିଲା 200 କି 300 ଭେରାଇଟି ଡାଇନୋସରର ନାଁ ଏତିକି ଛୋଟବେଳେ ସେ କହିପାରିବ।
ନାତି ସେ ତାର ତ କେଉଁ ମୁହୂର୍ତ୍ତରେ ସେ ସାଉଥରେ ଯେଉଁ ଫିଲ୍ମ ଗୁଡ଼ା ଦେଖିକି ତାକୁ ଲାଗିଲା ମୁଁ ବି ଗୋଟେ ପଲିଟିସିଆନ୍ ହେବି ବୋଲି। ଆଉ ନ୍ୟାଚୁରାଲି ତାଙ୍କର ଫ୍ୟାମିଲିରେ ସମସ୍ତେ ଜେଜେମା, ତାର ଜେଜେବାପା, ଆଉ ତାପରେ ଜେଜେବାପାଙ୍କର ବାପା, ଏମାନେ ସମସ୍ତେ ପଲିଟିକ୍ସରେ ଥିଲେ, ତ ସେଥିପାଇଁ ତାକୁ ତାର ଇଏ ହେଲା। ଆଉ ମିସେସ୍ କହିଲା ପରି ସେ କ'ଣ ମାନେ ବହୁତ ସ୍ନେହୀ।
ଆପଣଙ୍କୁ ଭାରି ଭଲ ପାଆନ୍ତି।
ମୋତେ ସମସ୍ତଙ୍କୁ ଭଲ ପାଏ।
91 ବର୍ଷ ବୟସରେ ଆପଣ ପରିଣତ ନାଇଁ କି? ସରକାରଙ୍କ ଅଧୀନରେ ଦୀର୍ଘ ବର୍ଷ କାମ କଲେ, ତ ବର୍ତ୍ତମାନ ନାତି ଚାହୁଁଛନ୍ତି କିନ୍ତୁ ପିଏମ୍ ହେବେ। ଆପଣ ଚାହିଁବେ ପିଏମ୍ ହବା ପାଇଁ ନା ଜଣେ ସରକାରୀ କର୍ମଚାରୀ?
ନାଇଁ, ସରକାରୀ କର୍ମଚାରୀ ସାଙ୍ଗେ ପିଏମ୍ ହେବାଟା ଏତେ ସହଜ ନାହିଁ। ହଁ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ହଁ, ଆଗରେ ଗ୍ରାମ ପଞ୍ଚାୟତ ଲେଭେଲରୁ, ଗ୍ରାମ ପଞ୍ଚାୟତ ଲେଭେଲରୁ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରୁ, ତାପରେ ଷ୍ଟେଟ୍ ଲେଭେଲରୁ, ତାପରେ ଯାଇକି ସେଣ୍ଟ୍ରାଲ ଲେଭେଲରେ।
ବହୁ ଘାତ ପ୍ରତିଘାତ।
ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। 24 ଘଣ୍ଟା ଇଏ ପଲିଟିକ୍ସରେ ରହିଲେ ମାନେ ଆପଣ 24 ଘଣ୍ଟା ଡିଭୋଟ୍ କରିବାକୁ ପଡ଼ିବ। ଇଭେନ୍ ଆପଣ ଦେଖିବେ ନରେନ୍ଦ୍ର ମୋଦି, ସେ ତାଙ୍କର କେତେବେଳେ ରେଷ୍ଟ ନେଉଛନ୍ତି ଆପଣ ଜାଣିପାରିବେନି। ହଁ, ସେଥିପାଇଁ ପଲିଟିକ୍ସ, ତାପରେ ପଲିଟିକ୍ସ that two PM ପୋଜିସନଟା ବହୁତ
ହାର୍ଡ। ତେଣୁ ଆପଣ ଚାହିଁବେ ସେ ସକ୍ସେସ୍ ପାଆନ୍ତୁ ନା ଜଣେ ଆପଣଙ୍କ ପରି ଭଲ ସରକାରୀ କର୍ମଚାରୀ ବନନ୍ତୁ? ଆପଣ ଅଜା ହିସାବରେ କଣ ଚାହିଁବେ?
ସେଇଟା ବୁଝିଲେ, ଆମେ ଯେଉଁଟା ଚାହିଁବୁ ସେଇଟା ହେବନି। ସେଇଟା ଅଛି ଭଗବାନଙ୍କର ଯେଉଁ ଆଶୀର୍ବାଦ ଥିବ ସେମାନେ ପାଇପାରିବେ। କାହିଁକି ମାନେ ଆପଣ ଦେଖିବେ ନରେନ୍ଦ୍ର ମୋଦି ଯେଉଁ ଚା ବିକିବାଠୁ ଯାଇକି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ହଁ, ଏହାର କାରଣ ଅଛି, ସେ ସେମିତି ଏକା ତାଙ୍କର କ୍ୟାରିୟରରେ ସେ ଟିକେ ଆରଏସ୍ଏସ୍ରେ ଜଏନ୍ କରୁଥିଲେ। ତାପରେ ଯାଇକି ଆପଣ ଶୁଣିଥିବେ ରାମ ଅବତାର ବୋଲି ଜଣେ ବାବା, ହଁ, ତାଙ୍କୁ ଗାଇଡ଼ କରୁଥିଲେ, ତୁମେ ଯା ଦେଶ ପାଇଁ କାମ କର ବୋଲି। ସେତେବେଳଠୁ ସେ ପଲିଟିକ୍ସରେ ପଶିଲେ।
ମୋ ନାଁ ପ୍ରତୀକ କୁମାର ଜେନା।
କଣ ଷ୍ଟାଣ୍ଡାର୍ଡ ପଢୁଛ?
କ୍ଲାସ୍ 9ରେ ଅଛି ମୁଁ।
ଆଚ୍ଛା, ପ୍ରତ୍ୟୁଷ ବହୁତ ସାରା ଟ୍ରଫି ଆଣିଛି, ତମର ବି ଆ ଭିତରେ କିଛି ଟ୍ରଫି ହିସ୍ସା ଅଛି?
ନା, ଗୋଟେ ଦୁଇଟା ଅଛି। ମୁଁ ଯେବେ ଇଏ ଷ୍ଟାର୍ଟିଂ କରିଥିଲା, ତେବେ ଯାଇକି ଟିକେ ଫ୍ୟାସନ୍ ଶୋରେ ମୁଁ ପାର୍ଟିସିପେଟ୍ କରିଥିଲି। ମୋତେ ଇଣ୍ଟରେଷ୍ଟ ଲାଗିଲାନି, ମୋତେ ଭଲ ଲାଗିଲାନି, ବହୁତ ଟେନସାଇଲ୍ ଏନଭାୟରମେଣ୍ଟ ଲାଗିଲା, ତ ମୁଁ କଲିନି।
ଆଚ୍ଛା, ତମ ଜୀବନର ଲକ୍ଷ୍ୟ କଣ ରଖିଛ?
ଯେମିତି ଏବେ ମାମା କହୁଥିଲେ, ମୋତେ ଏଭିଏସନରେ ଯିବାର ଅଛି, କମର୍ସିଆଲ ଏୟାରଲାଇନ୍ସ।
ଆଚ୍ଛା, ସାନ ଭାଇ କିନ୍ତୁ ଗୋଟେ ନିଆରା ଦିଗରେ ଯାଉଛନ୍ତି, କହିଲେ ପଲିଟିସିଆନ ହେବେ କି ଗୋଟେ ବଡ ବଡ, ତମେ ଗୋଟେ ବଡ ଭାଇ, ନାଇନ୍ଥ ଷ୍ଟାଣ୍ଡାର୍ଡରେ ପଢିଲଣି, ତମ ଫିଲିଙ୍ଗସ୍ କେମିତି ଅଛି?
ଫିଲିଙ୍ଗସ୍ ଠିକ୍ ଅଛି, ଭଲ କରୁଛି ଏବେ ତ ଏସବୁ ଏକ୍ସଟ୍ରା କରିକୁଲାର୍ସରେ। ତାର ସ୍କୁଲରେ ବି ଠିକ୍ଠାକ୍ ପରଫର୍ମାନ୍ସ ରହୁଛି। ସେ ଯେମିତି ବଡ଼ ହେଉଥିବ, ତାର ଇଣ୍ଟରେଷ୍ଟ ଚେଞ୍ଜ ହେଉଥିବ, ସମସ୍ତଙ୍କର ହୁଏ। ଯଦି ତାର ଏଇ ଇଣ୍ଟରେଷ୍ଟ ରହିଲା, ତାହେଲେ ମେ ବି ହେବ, ମେ ବି ନାହିଁ।
ଆଚ୍ଛା, ତମେ କେବେ ଗାଇଡ୍ କରିନ? ବଡ଼ ଭାଇ ତମେ ଗାଇଡ୍ କରିନ ପାଠ ପଢିବା, କିଛି ଦୁଷ୍ଟାମି ସେମିତି କରିବା, ସେମିତି କେବେ କିଛି ଗାଇଡ୍ କେବେ ହେଇଛି?
ଦୁଷ୍ଟାମି ତ ଇଏ ସବୁବେଳେ କରିଥାଏ, ତାର କିଛି ମାନେ କମି ନାହିଁ, ସେଇଟା ତାର ସବୁବେଳେ ଚାଲିଥାଏ। ତ ତାକୁ କହିଲେ ବି କିଛି ନାହିଁ।
ବୁଝନ୍ତିନି, ଯାହା ଚାହାନ୍ତି ତାହା କରନ୍ତି।
ହଁ। ଯାହା, ହଁ, ସେୟା।
ଇଏ ପିଟା ପିଟି ବି ଶୁଣେ?
ନା, ସେସବୁ କଲେ ତ ଠିକ୍ ଅଛି, ତ ସେୟା ଆଉ।
ଆଚ୍ଛା, ସାନ ଭାଇ ପିଏମ୍, ବଡ଼ ଭାଇ ସିଏମ୍ ନା ପାଇଲଟ?
Pilot, aviation.
ଆଚ୍ଛା, ପାଇଲଟର ଲକ୍ଷ୍ୟ ଏବଂ ଆଜି ପରିବାର ପୁରା ଖୁସି ତା ପାଇଁ। କେମିତି କଣ ଥିଲା ପ୍ରତ୍ୟୁଷର ଜନ୍ମ ଆଉ କେମିତି ପ୍ରତ୍ୟୁଷକୁ ପାଇଲେ, ନା ଟିକେ ରଖନ୍ତୁ।
ମୋ ନାଁ ସ୍ମୃତି ପଟ୍ଟନାୟକ। ପ୍ରତ୍ୟୁଷ କୁମାର ଜେନାର ମୁଁ ମଦର। ସେ 2018 ଜୁଲାଇ 27ରେ ଜନ୍ମ ହେଇଥିଲା। ସେ ଜନ୍ମ ହେଲା ବେଳକୁ ଆମେ କଟକରେ ରହୁଥିଲୁ। ଆମେ 2019ରୁ ଭୁବନେଶ୍ୱରକୁ ମୁଭ୍ କଲୁ ପିଲାଙ୍କର ପଢ଼ାପଢ଼ି ଆଉ ଅନ୍ୟ ଏକ୍ସପୋଜର୍ ପାଇଁ। ତ ପ୍ରତ୍ୟୁଷ ଯେବେ ଛୋଟବେଳୁ ଟିଭି ଦେଖେ, ଟିଭି ଦେଖିକି ଯେଉଁ ବି ଗୀତ ଆସେ ସେ ତାର ନାଚେ। ତାର ମାନେ 2 ବର୍ଷରୁ ସେ ଟିଭି ଦେଖିକି ବହୁତ ଏକ୍ସାଇଟମେଣ୍ଟରେ ନାଚେ। ତାପରେ ତାର ନାଚରେ ଆଗ୍ରହ ଥିବା ଦେଖିକି ତାକୁ ଡ୍ୟାନ୍ସ ସ୍କୁଲ ଛାଡ଼ିଲୁ, ଏ ପାଖରେ ବାପୁ ଏକାଡେମୀ ଅଫ୍ ଡ୍ୟାନ୍ସ। ସେଇଠି ଗଲା ପରେ ସେ ମେଜରଲି ସାଉଥ୍ ମୁଭିର ଡ୍ୟାନ୍ସ ଗୁଡ଼ାକ ନାଚିବା ପାଇଁ ଭଲ ପାଏ। ଆଉ ତାର ଫେଭରେଟ୍ ହିରୋ ବିଜୟ ଥଲପତି। ତ ସେ ବାଇ ଡିଫଲ୍ଟ ସାଉଥ୍ ଗୀତ ଗୁଡ଼ା ଦେଖିକି ସେ ନିଜେ ନିଜେ ନାଚିଦିଏ। ଏବେ ସେ ଡ୍ୟାନ୍ସ କ୍ଲାସେସ୍କୁ ଯାଇକି ତାର ଡ୍ୟାନ୍ସ ଆହୁରି ଏନହାନ୍ସ ହେଇଛି। ତାପରେ ଧୀରେ ସାର୍ ଯେତେବେଳେ ନେଲେ ଡିଫରେଣ୍ଟ ଷ୍ଟେଜେସ୍ ଗ୍ରୁପ୍ ଡ୍ୟାନ୍ସ ଗୁଡ଼ାକୁ, ସେଇଠୁ ଆମେ ଅନ୍ୟ ସବୁ କମ୍ପିଟିସନ୍ ଗୁଡ଼ାକ ବିଷୟରେ ଜାଣିଲୁ। ଆଉ ଧୀରେ ଧୀରେ ମାନ ସାର୍, ଅନ୍ଭି ମ୍ୟାମ୍, ଅଭିନ୍ନ, ଭିକି ସାର୍ ଆଉ ସବୁ ଯାହା ବି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହୁଏ, ବାପୁ ସାର୍ ବି ଯେଉଁ କମ୍ପିଟିସନ୍ସ ଅର୍ଗାନାଇଜ୍ କରନ୍ତି, ସେ ସବୁ କମ୍ପିଟିସନ୍ରେ ଯାଏ। ଆଉ ତାର ନିଜର ଇଣ୍ଟରେଷ୍ଟ ଅଛି କି ସେ ନିଜେ କହିବ, ମାମା ମୋତେ ଯଦି ବାଇଚାନ୍ସ ମୋର କାମ ରହିଗଲା, କେଉଁଥିରେ ମିଶେଇ ପାରିଲିନି, ସେ ନିଜ ଆଡ଼ୁ କହିବ କି ମୋତେ କାହିଁକି ତୁ ମିଶେଇଲୁନି। ତ ତାର ନିଜର ବହୁତ ଆଗ୍ରହ ଅଛି ସବୁ ପ୍ରକାର କମ୍ପିଟିସନରେ ବି ପାର୍ଟିସିପେଟ୍ କରିବା ପାଇଁ। ବାଇଚାନ୍ସ ମୁଁ କେଉଁ ଗୋଟେ କମ୍ପିଟିସନରେ ପାର୍ସିଆଲି ମିଶେଇଥିବି ତିନି ଚାରିଟାରେ, ଆଉ ବାକିରେ ମିଶେଇ ନଥିବି, ସେଠି ବି ସେ ପଚାରିବ। ତ ତାର ନିଜର ଇଣ୍ଟରେଷ୍ଟ ଥିବାରୁ ସେ ଆଜି ଏହି ସକ୍ସେସରେ ପହଞ୍ଚି ପାରିଛି। ଆଉ ଆଗକୁ ବି ଦେଖାଯାଉ ସେ କ'ଣ କରୁଛି। ଆଉ ଅଲ୍ the best. ଆମେ ସବୁ ବହୁତ ଲକି ତାକୁ ପାଇକି ଆଉ ତାର ସକ୍ସେସ୍। ହଁ, ସେ ଯେବେ ଟିଭି ଦେଖିକି ନିଜେ ନିଜେ ନାଚେ, ନିଜେ ନିଜର ଡ୍ୟାନ୍ସର କୋରିଓଗ୍ରାଫି ନିଜେ କରିନିଏ, ତ ସେଇ ସବୁ ଇଣ୍ଟରେଷ୍ଟ ଦେଖିକି ଇଭେନ୍ ସେ ଗୋଟେ ମୁଭି ଦେଖିଥିବ ପୁରା ମାନେ ତାର ବିଷୟରେ ତା ରିସର୍ଚ୍ଚ କରିକି, ତା ଡାଇରେକ୍ଟର, ତାର ସିକ୍ୱେଲ୍ କେବେ ଆସିବ, ତାର ଏଇ ଦିଗରେ ତାର ବହୁତ ଇଣ୍ଟରେଷ୍ଟ ଥାଏ ଏଣ୍ଟରଟେନମେଣ୍ଟ ଦୁନିଆରେ। ତ ସେମିତି ହେଇକି ସେ ଫଲୋ କରିକି ବେସିକାଲି ବିଜୟ ଥଲପତିକୁ, ଆଜି ସେ ସିଏମ୍ ବନି ସାରିଛନ୍ତି। ତ ତାଙ୍କୁ ଦେଖିକି ମେ ବି ତାର ସେଇ ଆଗ୍ରହଟା ବି ଡେଭଲପ୍ ହେଇଛି କି ନାଇଁ, ମୁଁ ଫର୍ଦର ପିଏମ୍ ହେବି। ଆଣ୍ଡ ପଲିଟିକାଲି ବି ତାଙ୍କ ମାନେ ବାପା, ଜେଜେ, ତାଙ୍କ ବାପା, ସେମାନେ ବି ପଲିଟିକାଲି ଭେରି ଆକ୍ଟିଭ। ତାର ଜେଜେମା ନିଜେ ସରପଞ୍ଚ ହେଇଥିଲେ। ତ ସେ ସବୁ ବି ଇନଫ୍ଲୁଏନ୍ସ ରହୁଛି ତା ଉପରେ। ଆଉ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି ସେ।
ଯେ ପ୍ରାୟତଃ ବାପା ମା ସମସ୍ତେ ଚାହାନ୍ତି ପିଲାମାନେ ଗୋଟେ ଭଲ ଜବ୍ କରୁ, ଭଲ ଚାକିରି କରୁ। ତ ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି ପ୍ରଥମ ବ୍ୟକ୍ତି ଜଣେ ମା ଯିଏ ଚାହିଁବେ ଯେ ମୋ ପୁଅ ପଲିଟିସିଆନ ହୁଅନ୍ତୁ। ତ ଇଏ ଗୋଟେ ନିଆରା ବାର୍ତ୍ତା ଯାଉଛି। କଣ ଏମିତି ଯେ ବିଜୟ ଥାଲାପତି ତ ହେଇପାରିଲେ ସିଏମ୍, ତ ଏମିତି କଣ ଆକ୍ଟିଭିଟିଜ ଆପଣ କରେଇବା ପାଇଁ ଚାହିଁବେ ଯୋଉ କି ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ, କଣ କରେଇ ପାରିବେ?
ତ ସେ ଏମିତିରେ ବି ବହୁତ ଏକ୍ସଟ୍ରୋଭର୍ଟ। ଯେଉଁ ବି କମ୍ପିଟିସନରେ ଗଲେ, ଯେତେ ନୂଆ ନୂଆ ଛୁଆ ଥିଲେ ବି ସେ ମିଶିପାରେ। ଆଣ୍ଡ ତାର ଗୋଟେ କାଇଣ୍ଡ ଅଫ୍ ଲିଡରସିପ୍ କ୍ୱାଲିଟି ଏବେରୁ ଅଛି, ଯେଉଁଟା ଆମେ ଅବଜର୍ଭ କରିପାରୁଛୁ। କାରଣ ଏମିତିରେ ଗୋଟେ ଅନନୋନ୍ ଜାଗାକୁ ଯାଇକି ଅନନୋନ୍ ଲୋକମାନଙ୍କ ସହିତ ମିଶିପାରିବା, ଫ୍ରେଣ୍ଡସିପ୍ ବନେଇ ପାରିବା ସମସ୍ତେ କରିପାରିବେନି। ତ ସେଇ ସବୁ ଦେଖିକି, ଆଉ ଆଜିକାଲି ଦୁନିଆଟା ବି ଏକ୍ସପୋଜର୍ ଭଲ ଦେଉଛି, ଯିଏ ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି ଯାଇପାରୁଛନ୍ତି, ବଢ଼ି ପାରୁଛନ୍ତି। ତ ଆମେ ବି ସେଇ ଫ୍ରି ଆକ୍ସେସ୍ ଦେବା ପାଇଁ ଚାହୁଁଛୁ ଛୁଆକୁ, ସେ ଯାହା ଚାହୁଁଛି ସେଇଆ ବନୁ।
ଦୁଇ ପୁଅ, ସ୍ୱାମୀ ଏବଂ ପରିବାର ସହିତ ଆପଣ ବାସ କରୁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ସାନ ପୁଅକୁ ତ ପିଏମ୍ ବୋଲି ଭାବିଦେଲେ, ବଡ଼ ପୁଅ ଆଉ ଜଣେ ବି ଅଛନ୍ତି ଯିଏକି ଷ୍ଟାଣ୍ଡାର୍ଡ 8ରେ ପାଠ ପଢୁଛନ୍ତି, ତାଙ୍କୁ କେମିତି ଚାହିଁବେ?
ବଡ଼ ପୁଅ ଏବେ ନାଇନ୍ଥ ହେଲାଣି।
ଆଚ୍ଛା, ନାଇନ୍ଥ ହେଲା।
ଆଜ୍ଞା। ତାର ମୋଷ୍ଟଲି ଇଣ୍ଟରେଷ୍ଟ ଆନିମଲ୍ସ ଆଉ ସାଇନ୍ସ ରିଲେଟେଡ୍ ସବଜେକ୍ଟସରେ। ଇଭେନ୍ ତାକୁ ବଡ଼ ହେଇକି ପାଇଲଟ୍ ହେବା ପାଇଁ ଇଚ୍ଛା ଅଛି। ଆଣ୍ଡ ସେ ବି ପାଠରେ ବହୁତ ଭଲ କରୁଛି, ଯେମିତିକି ତାର ଫିଜିକ୍ସ, ମ୍ୟାଥ୍ସ, ଏଇ ସାଇନ୍ସ ରିଲେଟେଡ୍ ସବଜେକ୍ଟ ଗୁଡ଼ା ଭଲ ହୁଏ। ତ ସାନ ପୁଅ ଯେମିତି ଆର୍ଟ ରିଲେଟେଡ୍ ଡିରେକ୍ସନରେ ସେ ବହୁତ ସକ୍ସେସ୍ ପାଉଛି, ବଡ଼ ପୁଅ ସେମିତି ଛୋଟବେଳୁ ସବୁ ଅଲମ୍ପିଆଡ଼ କମ୍ପିଟିସନରେ ମିଶେ, ପ୍ରାୟ ସେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ସବୁ ବର୍ଷ ପାଏ। ତ ସେ ବି ଦେଖାଯାଉ ତାର ଲକ୍ଷ୍ୟ କେମିତି ସେ ପାଇପାରୁଛି, ଆମେ ସବୁଥିରେ ସପୋର୍ଟ କରିବୁ।
ଆଚ୍ଛା, ଏତେ ସୁନ୍ଦର ପରିବାର ପାଇଛନ୍ତି, ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ହଜବେଣ୍ଡ, ପିଲାମାନେ ଅଛନ୍ତି, ତ ଆପଣ ବି ଗୋଟେ ଲକି ପର୍ସନ ବୋଲି ଆମେ କହିପାରିବା କି?
ଆଜ୍ଞା, ଡେଫିନେଟଲି। ବାପା ମାଙ୍କର ସହଯୋଗ, ଶାଶୁ ଶ୍ୱଶୁରଙ୍କର ସହଯୋଗ, ସ୍ୱାମୀଙ୍କ ସହଯୋଗ, ପିଲା ଛୁଆ ଥାଇକି ବି ମୁଁ ଏମଟେକ୍ କରିପାରିଲି। ଆଉ ଏପର୍ଯ୍ୟନ୍ତ ବି ମୁଁ ବି ଜବ୍ କରିକି 20 ବର୍ଷ ପାଖାପାଖି ହେଲାଣି। ଦୁଇଟା ଛୁଆଙ୍କ ସହିତ ଜବ୍ କରିବା ବିନା ଶାଶୁ ଶ୍ୱଶୁର ଆଉ ବାପା ମାଙ୍କ ସପୋର୍ଟରେ କେବେ ବି ସମ୍ଭବ ନାହିଁ ଆଜିକାଲି ଦୁନିଆରେ। ଆଉ ସେମାନଙ୍କର ସାହାଯ୍ୟ ଯୋଗୁଁ ହିଁ ମୁଁ ସକ୍ସେସ୍ ପାଇପାରିଲି।
ଆଶୀର୍ବାଦ ନିହାତି ଭାବରେ ନିତ୍ୟାନ୍ତ କାମ୍ୟ।
ଆଜ୍ଞା, ସେମାନଙ୍କର ଡେଫିନେଟଲି ଆଶୀର୍ବାଦ ସବୁବେଳେ ରହିଥିବାରୁ, ସପୋର୍ଟ ରହିଥିବାରୁ ଆଜି ମୁଁ ସକ୍ସେସ୍ ହେଇପାରିଲି।
ଜୟ ଜଗନ୍ନାଥ।
ମୋ ନାଁ ପ୍ରଦ୍ୟୁତ କୁମାର ଜେନା। ଆକ୍ଚୁଆଲି ମୁଁ ତାକୁ ବହୁତ ବେଶୀ ସମୟ ଦେଇପାରେନି। ଯାହା ବି ଆଜି ସେ ସକ୍ସେସଫୁଲ୍ ହେଇଛି, ତା ମା ଆଉ ବାକି ଫ୍ୟାମିଲି ଲୋକଙ୍କ ସପୋର୍ଟରେ ହେଇଛି। ବଟ୍ ତାର ମୋର ରାତି 11ଟା 12ଟା ପରେ ଟାଇମ୍ ସ୍ପେଣ୍ଡ କରୁ। ଆଉ ବଟ୍ ମାନେ ଆମେ ବହୁତ ଗର୍ବିତ କି ଏଇ କମ୍ ବୟସରୁ ବି ପିଲା ନିଜ ଇଣ୍ଟରେଷ୍ଟରୁ, ଆଗ୍ରହରୁ ଏତେ ସକ୍ସେସଫୁଲ୍ ହେଉଛି, ଏତେ ଜିନିଷରେ ପାର୍ଟିସିପେଟ୍ କରୁଛି। ସେମାନଙ୍କର 5-6 ଡେ ସ୍କୁଲ ରହୁଛି, ଟ୍ୟୁସନ୍ ରହୁଛି, ହୋମୱାର୍କ ସାରିଲା ପରେ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିକି ଆୱାର୍ଡ଼ ପାଉଛି। ସୋ ଆମେ ବହୁତ ପ୍ରାଉଡ଼ ଦୁଇ ଛୁଆଙ୍କ ପାଇଁ। ଆମେ ବହୁତ ମାନେ ବହୁତ ସେମାନେ ଭଲ କରୁଛନ୍ତି ନିଜ ଫିଲ୍ଡରେ। ନାଇଁ, ଆମର ତ ପଲିଟିକାଲି ଜିନ୍, ଆମର ପଲିଟିକାଲି ଆମେ ଆକ୍ଟିଭ, 3-4 ଜେନେରେସନ୍ ଧରିକି ଆମେ ଅଛୁ। ମୋଷ୍ଟଲି ସିଏ ଇଏ ବାଇ ଇମୋସନ୍ ଟିକେ ଇମୋସନାଲ୍ ଆଉ ଏକ୍ସଟ୍ରୋଭର୍ଟ ବି ଅଛି, ଆଟାଚମେଣ୍ଟ ଅଛି ଲୋକଙ୍କ ପାଇଁ, ତାର ମାନେ ଗୋଟେ ସହାନୁଭୂତି ସବୁବେଳେ ରୁହେ। ତ ହୁଏତ ତା ଜେଜେକୁ ମୋତେ ତାର ଯେଉଁ ଆଇଡ଼ିଆଲ ବିଜୟ ଥାଲାପତି, ସିଏ ବି ସିଏମ୍ ହେଲା ପରେ, ତା ପୂର୍ବରୁ ବି ତାର ବହୁତ ଇଣ୍ଟରେଷ୍ଟ ଥିଲା କି ପଲିଟିକାଲ ଲାଇଫରେ ଯିବ। ସବୁ ପୁଅଙ୍କର ପିଲାଙ୍କର ଥାଏ କି ଆଇଡ଼ିଓଲୋଜି ତା ବାପା କି ତା ଫ୍ୟାମିଲି ଜେଜେ ଫେଜେ ଏମାନେ, ତ ବାଇ ଡିଫଲ୍ଟ ତା ଭିତରେ ଆସିଛି। ବଡ଼ ହେଲା ପରେ ଯଦି ସେ ଚାହିଁବ ବି ସେ ଲାଇନ୍କୁ ଯିବାକୁ, ଆମେ ଅଛୁ ତା ସହିତ। ବାକି ଛୁଆଙ୍କ ପାଇଁ ସେମାନେ ଯାହା ବି ତାଙ୍କ ଲାଇଫରେ କରିବେ, ଆମର କିଛି ତା ଦେହରେ
ଆପଣଙ୍କର ଗୋଟେ ଛୁପା କଳା ବି ସେ ରଖିଛନ୍ତି, ସୋରୁମ କରିବେ।
ହଁ, ସେଇଟା ଗୋଟେ ତା ମୁଣ୍ଡ ଭିତରେ ରହିଛି। ଦେଖାଯାଉ, ଯାହା ପ୍ରଭୁଙ୍କ ଇଚ୍ଛା ଥିବ ସେ କରିବ।
ଆପଣ ପ୍ରତ୍ୟୁଷା। ସତରେ ଦର୍ଶକ ବନ୍ଧୁ, ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସିଯାଏ। ଆଶା କରିଛନ୍ତି, ସ୍ୱପ୍ନ ମଧ୍ୟ ଦେଖିଛନ୍ତି, ଛୋଟ ବୟସ କଅଁଳ ହୃଦୟରେ କୋଉଠି ନା କୋଉଠି ଆଶା ବାନ୍ଧିଛନ୍ତି। ସତରେ ଯଦି ଆପଣମାନଙ୍କ ଭଲ ପାଇବା ସାଥ ରହେ, ଏ ସବୁ କିଛି ସମ୍ଭବ ହେଇପାରିବ। କୁନି ବୟସରେ ଜନସେବା, ପରିବାର ସେବା, ଏସବୁ କଥା ପରିବାର ସଦସ୍ୟଙ୍କ ଠାରୁ ଶୁଣିଲେ, କିନ୍ତୁ ଆଶା କରିବା, ଆଶୀର୍ବାଦ କରିବା, ପିଲା ନିହାତି ଭାବରେ ଏମିତି ଭଲ ମଣିଷଟିଏ ହୁଅନ୍ତୁ। ସେ ପିଏମ୍ ବନନ୍ତୁ ନା କାହିଁକି, ପ୍ରଥମେ ଆବଶ୍ୟକ ଭଲ ମଣିଷ। ଆଶା କରିବା ଆଜିର ଖବର ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଥିବ, ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି କିଛି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଯୋଗାଯୋଗ କରନ୍ତୁ। ରାଜଧାନୀ ରିପୋର୍ଟର ପହଞ୍ଚିବ ଏବଂ ସେ ଖବର ମଧ୍ୟ ପ୍ରସାରଣ କରିବ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।